ବିଭିନ୍ନ ସମୟରେ ନିଜକୁ ହୋମ୍ ଡିପାର୍ଟମେଣ୍ଟର ସେକ୍ରେଟାରୀ, ଶିକ୍ଷା ସଚିବ, ସ୍ୱାସ୍ଥ୍ୟ କର୍ମଚାରୀ ଏବଂ ମନ୍ତ୍ରୀ ନେତାଙ୍କ ପାଖ ଲୋକ ପରିଚୟ ଦେଇ ଲୋକଙ୍କୁ ଠକୁଥିବା ଜଣେ ଦୁର୍ବୃତ୍ତକୁ କଟକରୁ ଗିରଫ କଲା ନୟାଗଡ଼ ଚାନ୍ଦପୁର ପୋଲିସ। ଗିରଫ ଦୁର୍ବୃତ୍ତର ନାଁ କାହ୍ନୁ ଚରଣ ପ୍ରଧାନ ଓରଫ କାହ୍ନୁ। କାହ୍ନୁ ଖୋର୍ଦ୍ଧା ସମେତ ରଣପୁର, ଚାନ୍ଦପୁର ଓ ଟାଙ୍ଗୀ ଥାନା ଅଞ୍ଚଳରେ ଲୋକଙ୍କୁ ବିଭିନ୍ନ କାମ କରିଦେବା ନାଁରେ ଟଙ୍କା ଆଦାୟ କରୁଥିଲା। କାହ୍ନୁକୁ ଧରିବାକୁ ପୋଲିସ ଦୀର୍ଘ 4 ମାସ ହେଲା ବିଭିନ୍ନ ସ୍ଥାନରେ ଜାଲ ବିଛାଇଥିବା ବେଳେ ଗତକାଲି ରାତିରେ କଟକରୁ କାହ୍ନୁକୁ ଗିରଫ କରିଥିଲା। କାହ୍ନୁ ଗିରଫ ପରେ ତାଠାରୁ ବିଭିନ୍ନ ପ୍ରକାର ନକଲି ପରିଚୟପତ୍ର, ଏକାଧିକ ବ୍ୟାଙ୍କ ପାସବୁକ୍, 2ଟି ଲ୍ୟାପଟପ୍ ଏବଂ 2ଟି ଦାମୀ କାର୍ ଜବତ କରିଛି ଚାନ୍ଦପୁର ପୋଲିସ। କାହ୍ନୁ ଗିରଫ ସହ ପୋଲିସ ଏକ ଡାଏରୀ ଜବତ କରିଛି। ଏ ଡାଏରୀରେ କାହ୍ନୁ ଲୋକଙ୍କଠାରୁ ବିଭିନ୍ନ ସମୟରେ ନେଇଥିବା ଟଙ୍କା କେଉଁଠି ସବୁ ଇନଭେଷ୍ଟମେଣ୍ଟ କରିଥିଲା ସେସବୁର ସୂଚନା ପାଇଛି ପୋଲିସ। ପୋଲିସ କାହ୍ନୁର ଡାଏରୀରୁ ମିଳିଥିବା ତଥ୍ୟ ଆଧାରରେ ଚଢ଼ାଉ କରି ଆଜି 5 ଲକ୍ଷ ଟଙ୍କା ଜବତ କରିଥିବା ଚାନ୍ଦପୁର ଥାନା ଆଇଆଇସି ରଶ୍ମିରଞ୍ଜନ ଦାସ ସୂଚନା ଦେଇଛନ୍ତି।